ସ୍ୱାଗତ ଆପଣମାନଙ୍କୁ। ୟୁରୋପ ଛାତି ଏବେ ବିଧ୍ୱଂସର ବେଳାଭୂମି ପାଲଟିଥିବା ବେଳେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ବିପତ୍ତି। ମହାକାଶରୁ ମାଡ଼ି ଆସୁଛି ମହାବିପତ୍ତି। ଏ ମହାବିପତ୍ତିର ନାମ ସୌରଝଡ଼। ହଁ, ସୂର୍ଯ୍ୟପୃଷ୍ଠରେ ଭୟଙ୍କର ବିସ୍ଫୋଟ ପରେ ସୃଷ୍ଟି ହୋଇଥିବା ସୌର ତରଙ୍ଗ ତୀବ୍ର ବେଗରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ମହାକାଶ ବିଜ୍ଞାନୀଙ୍କ ଆଶଙ୍କା ଯେ ଏ ସୌରଝଡ଼ ଆଗାମୀ କିଛି ଘଣ୍ଟା ଭିତରେ ପୃଥିବୀରେ ମାଡ଼ ହେବ। ସୂର୍ଯ୍ୟରୁ ବାହାରୁଥିବା ଭୂଚୁମ୍ବକୀୟ ଝଡ଼ ଗୁରୁବାର ପୃଥିବୀରେ ମାଡ଼ ହେବ ବୋଲି କଲିକତାର Indian Institute of Science Education and Research ପକ୍ଷରୁ ଆଶଙ୍କା କରାଯାଇଛି। କ'ଣ ହେବ ଏହାର ପ୍ରଭାବ, ଦେଖନ୍ତୁ ଏ ରିପୋର୍ଟ।
ମହାକାଶରୁ ମାଡ଼ି ଆସୁଛି ମହାବିପତ୍ତି। ବିସ୍ଫୋରଣ ପରେ ସୂର୍ଯ୍ୟରୁ ବାହାରୁଛି ଭୟଙ୍କର ଅଗ୍ନିଶିଖା। ସୃଷ୍ଟି ହୋଇଛି ସୌରଝଡ଼, ଯାହା ଆଲୋକଠାରୁ ବି ଦ୍ରୁତ ବେଗରେ ମାଡ଼ି ଆସୁଛି ପୃଥିବୀ ଆଡ଼କୁ। ଗୁରୁବାର ପୃଥିବୀରେ ମାଡ଼ ହେବ ଏହି ସୌରଝଡ଼। ଏନେଇ ସତର୍କ କରିଛି କୋଲକାତା ସ୍ଥିତ Indian Institute of Science Education and Research. ତେବେ କ'ଣ ଏହି ସୌରଝଡ଼, କିଭଳି ଏହାର ପ୍ରଭାବ, ପୃଥିବୀରେ କେମିତି କରିବ କ୍ଷତି, ମାନବ ସମାଜକୁ କିପରି କରିବ ପ୍ରଭାବିତ, ଏହା ଜାଣିବା ପୂର୍ବରୁ ପ୍ରଥମେ ଦେଖନ୍ତୁ କେମିତି ସୃଷ୍ଟି ହେଲା ଏ ସୌରଝଡ଼। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ତରଫରୁ କରାଯାଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ସୂର୍ଯ୍ୟ ପୃଷ୍ଠରେ ବ୍ୟାପକ ବିସ୍ଫୋରଣ ଘଟିଛି। ମାର୍ଚ୍ଚ 28ରେ ଘଟିଛି ଏହି ପ୍ରଚଣ୍ଡ ବିସ୍ଫୋରଣ। ହିରୋସୀମା ନାଗାସାକିରେ ପରମାଣୁ ବୋମା ବିସ୍ଫୋରଣର ପ୍ରଚଣ୍ଡତା ହୁଏତ କେହି କେବେ ଭୁଲି ପାରିବେ ନାହିଁ, କିନ୍ତୁ ଏହାଠାରୁ କୋଟି କୋଟି ଗୁଣା ଅଧିକ ଶକ୍ତିଶାଳୀ ବିସ୍ଫୋରଣ ଘଟିଛି ସୂର୍ଯ୍ୟ ପୃଷ୍ଠରେ, ଯାହାକି 100 ମେଗାଟନ୍ ବିଶିଷ୍ଟ ଲକ୍ଷ ଲକ୍ଷ ହାଇଡ୍ରୋଜେନ ବୋମା ଏକକାଳୀନ ବିସ୍ଫୋରଣ ଘଟିବା ସହିତ ସମାନ। ବିସ୍ଫୋରଣ ପରେ ସୂର୍ଯ୍ୟରୁ ବାହାରୁଛି ଭୟଙ୍କର ଅଗ୍ନିଶିଖା। ନାସା କହିଛି, ସୂର୍ଯ୍ୟ ପୃଷ୍ଠର ସକ୍ରିୟ ଅଞ୍ଚଳ 12,975 ଏବଂ 12,976 ନିଃସୃତ ହୋଇଥିଲା ଅଗ୍ନିଶିଖା, ଯାହାପରେ ଛୁଟୁଛି ସୌରଝଡ଼। ସୂର୍ଯ୍ୟରେ ବିସ୍ଫୋରଣ ପରେ ଅତ୍ୟଧିକ ଉଜ୍ଜଳ ଆଲୋକ ସହିତ ବହୁ ପରିମାଣରେ ଉର୍ଜା ମହାକାଶ ଆଡ଼କୁ ଛୁଟିଥାଏ। ଏମିତିକି ଘଣ୍ଟା ପ୍ରତି ଅନେକ ମିଲିୟନ ମାଇଲ ବେଗରେ 1 ବିଲିୟନ ଟନ୍ ଚୁମ୍ବକୀୟ ଶକ୍ତି ମହାକାଶକୁ ନିର୍ଗତ ହୁଏ। ଫଳରେ ସୂର୍ଯ୍ୟର ବାହ୍ୟ ପୃଷ୍ଠରେ କିଛି ଅଂଶରେ ଗର୍ତ୍ତ ସୃଷ୍ଟି ହୁଏ। ଏହି ଗର୍ତ୍ତରୁ ଶକ୍ତି ବା ଉର୍ଜା ବାହାରିଥାଏ। ଯଦି ଏ ଶକ୍ତି ଅନେକ ଦିନ ପାଇଁ କ୍ରମାଗତ ଭାବରେ ନିଃସୃତ ହେଲେ ଅନେକ ସଂଖ୍ୟାରେ କ୍ଷୁଦ୍ର ପରମାଣୁ କଣିକା ମହାକାଶକୁ ଛିଟିକି ପଡ଼େ, ଯାହାକି ପରେ ବ୍ରହ୍ମାଣ୍ଡରେ ବ୍ୟାପିଯାଏ। ଏହାକୁ ଜିଓ ମ୍ୟାଗ୍ନେଟିକ୍ ଷ୍ଟର୍ମ ବା ଭୂଚୁମ୍ବକୀୟ ଝଡ଼ କୁହାଯାଏ। ଏହି ସୌରଝଡ଼ ଗୁରୁବାର ଦିନ ପୃଥିବୀରେ ପହଞ୍ଚିବ ବୋଲି ଅନୁମାନ କରାଯାଇଛି। ନାସା ଏହାର ଟ୍ୱିଟ୍ରେ କହିଛି ଯେ ଏହି ସୌରଝଡ଼ ସେକେଣ୍ଡ ପ୍ରତି 496ରୁ 607 କିଲୋମିଟର ବେଗରେ ମାର୍ଚ୍ଚ 31 ତାରିଖ ସୁଦ୍ଧା ପୃଥିବୀରେ ପହଞ୍ଚିବ। ତେବେ ଯଦି ଭୂତଳ ଚୁମ୍ବକୀୟ ଝଡ଼ ପୃଥିବୀରେ ମାଡ଼ ହୁଏ, ତେବେ କ'ଣ ହେବ, ଏହାକୁ ନେଇ ସୃଷ୍ଟି ହୋଇଛି ଆଶଙ୍କା।
ପୃଥିବୀ ଉପରେ ସୌରଝଡ଼ ବା ଭୂଚୁମ୍ବକୀୟ ଝଡ଼ର ପ୍ରଭାବ ତାହାର ଦିଗ ଉପରେ ନିର୍ଭର କରେ। ଯଦି ଏହି ଝଡ଼ ସୂର୍ଯ୍ୟ ପୃଷ୍ଠରୁ ପୃଥିବୀ ଆଡ଼କୁ ବିସ୍ଫୋରିତ ହୁଏ, ତେବେ ଏଥିରୁ ଉତ୍ପନ୍ନ ଶକ୍ତି ପ୍ରଭାବିତ କରୁଥିଲେ ମଧ୍ୟ ଜନସାଧାରଣଙ୍କ ଉପରେ ସେଇ ଶକ୍ତିର କ୍ଷତି କରିବାର କ୍ଷମତା ନିଶ୍ଚିତ ଭାବରେ ବିଶେଷ ପ୍ରଭାବ ପକାଇ ପାରିବ ନାହିଁ।
Bureau report, Nandighosh TV.
ମହାକାଶର ପାଣିପାଗ ସମ୍ବନ୍ଧରେ ସଠିକ୍ ପୂର୍ବାନୁମାନ ଲାଗି ଭବିଷ୍ୟତରେ ସୌରଝଡ଼ର ସୃଷ୍ଟିସ୍ଥଳ ଏବଂ ତାହାର ଆଖପାଖ ଅଞ୍ଚଳ ଉପରେ ନଜର ରଖିବାକୁ ହେବ, ଯାହାଦ୍ୱାରା ସୌରଶିଖା କିଭଳି ଭାବେ କେଉଁଠି ଏବଂ କେତେ ସାଂଘାତିକ ଭାବେ ପୃଥିବୀରେ ମାଡ଼ ହେବ ତାର ସୂଚନା ଆମକୁ ମିଳିପାରିବ। ସୂର୍ଯ୍ୟରୁ ବାହାରିବା ପରେ ସୌରଝଡ଼ଗୁଡ଼ିକରେ ହେଉଥିବା ପରିବର୍ତ୍ତନକୁ ଲକ୍ଷ୍ୟ କରାଗଲେ ପୃଥିବୀରେ ଏହା କେତେବେଳେ ପହଞ୍ଚିବ ତାର ପୂର୍ବାନୁମାନ କରାଯାଇପାରିବ ବୋଲି ବୈଜ୍ଞାନିକମାନେ ମତ ରଖିଛନ୍ତି। ଦର୍ଶକ ବନ୍ଧୁ, ଗୁରୁବାର ଆସିବାକୁ ଥିବା ଏହା ମହାକାଶୀୟ ବିପତ୍ତି ଉପରେ ରହିବ ଆମ ସମସ୍ତଙ୍କର ନଜର। ତେବେ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।